ପୁରାଣରେ ଗୋଟିଏ ପୁଅ
ଦେଖରେ ପୁଅ ଭଉଣୀଠୁ କ୍ଷୀର ଖାଇକି ବଞ୍ଚିଲା।
ମାଠୁ ନୁହଁ, ଭଉଣୀଠୁ କ୍ଷୀର ଖାଇକି ବଞ୍ଚିଛି।
ବାବା, ସିଏ ହଉଛି ଏଇ କର୍ଣ୍ଣ।
ପୁରାଣରେ ଗୋଟିଏ ପିଲା ଜନ୍ମ ହେଲା, ମାଠୁ ନୁହଁ, ତା ଶାଶୁଠୁ କ୍ଷୀର ଖାଇକି ବଞ୍ଚିଛି।
ଆଜ୍ଞା ଓହୋ, କଣ ଆଜ୍ଞା କହୁଛନ୍ତି ମ? ଆଉ ଅଛି?
ପୁରାଣରେ ଗୋଟେ ପିଲା ଜନ୍ମ ହେଲା,
ଇଏ
ସେ ମାଠୁ ନୁହଁ,
କାହାଠୁ କ୍ଷୀର ଖାଇଲା?
ତା ବାପାଠୁ କ୍ଷୀର ଖାଇକି ବଞ୍ଚିଲା।
ଆଉ କଣ ଅଛି? ଆଉ କଣ ଅଛି?
ପୁରାଣରେ ଗୋଟେ ଚରିତ୍ର ଅଛି।
ଆଜ୍ଞା ଓହୋ,
ଜନ୍ମ ହେଲା, ଜନ୍ମ ହେବା ମାତ୍ରେ ତା ଝିଅଠୁ କ୍ଷୀର ଖାଇକି ବଞ୍ଚିଲା। ହସିଲୁ କାହିଁକି?
ଆଉ କଣ ଅଛି?
କାହିଁକି?
ଏଇ ଯୋଉ କଥା ଗୁଡା କହୁଛନ୍ତି, ଏରା ପ୍ରମାଣ ଦେବେ ନା ଖାଲି ଲୋକଙ୍କୁ ଭୁଆଁ ବୁଲେଇବାକୁ କହୁଛନ୍ତି? ଓ ଗୋଟେ ପିଲା ଅଛି, ତା ମାଠୁ କ୍ଷୀର ଖାଇଲାନି, ଶାଶୁଠୁ ଖାଇଲା କ୍ଷୀର। ଆମର ପୁରାଣରେ ଅଛି, ଗୋଟେ ପିଲା ଜନ୍ମ ହେଲା, ମାଠୁ କ୍ଷୀର ଖାଇଲାନି, ବୋପାଠୁ ଖାଇଲା। ଅଛି ମୋ ଭାଇଟା ପରା।
ତୋ ଭାଇ ନୁହଁ, ତୁ ମୋ ଭାଇ।
ହସିଗଲାଣି, ଘରେ ରହନା, ଏମିତି କଣ ହଉଛ?
ତୁ ମୋ ଭାଇ।
ସେମାନେ କିଏ ଆଜ୍ଞା?
ମାଠୁ ନ ଖାଇକି ବାପାଠୁ କିଏ ଖାଇଛି, ଶାଶୁଠୁ କିଏ ଖାଇଛି, ଭଉଣୀଠୁ କିଏ ଖାଇଛି, ଝିଅଠୁ କିଏ କ୍ଷୀର ଖାଇଛି?
ଦେଖିବା। ଆଜ୍ଞା ଦେଖିବା, ଦେଖିବା, ଦେଖିବା ଆଜ୍ଞା। କଣ ଏମିତିଆ ପାଲା ହନୁମନ୍ତ 10,000 ଲେଖେ ଦେଲା ଟିକେ।
ପାଇବାରି କରୁଛୁ।
ଦେଖିବା, କହିବ।
ଶୁଣ।
କହୁନ।
ପୁରାଣ ଭିତରେ ଶାଶୁଠୁ କ୍ଷୀର ଖାଇବା ଲୋକଟା କିଏ?
ଆଜ୍ଞା କିଏ?
ନା, ସେ ଝିଅଟା ଆଉ କିଏ ନୁହେଁ, ତା ନାଁଟି ହଉଛି ରାଧା।
କିଏ ହେଲା? ରାଧା, ରାଧା, ରାଧା।
ବୋଲେ କୃଷ୍ଣ କଥା ଦିନେ ଲମ୍ବୋଦର ଭାଇ, ଆଜି ତ ପାଲାର ଶେଷ ଦିନ,
ହଁ।
ଆଜି ମୁଣ୍ଡଟା ଜାମ କରିଦେଇକି ଯିବି। ସାରା ଓଡ଼ିଶା ଜାଣିଛି, ହୋତା ମୁଣ୍ଡ ଯୋଉଦିନ ଟିଣ ହବ, ତମ ମୁଣ୍ଡ ଜାମ ହବ।
ଏଇ
ରଖେଇ ଦେବିନି।
ରହି ରହି ରହିବ।
ଗାଡ଼ିଟେ ନେଇକି ଯାଇପାରିବନି।
ଓହୋ।
ବୋଲା କୃଷ୍ଣ କଥା ଦିନେ ଇଏ ପଡ଼ିଥିଲା ମନେ ଭାନୁବାଇ।
ଆଜ୍ଞା।
ଚନ୍ଦ୍ରସେନାର ମା ନାଁ ହେଲା ଜଟିଳା।
ହଁ ହଁ ଧୀରେ।
କୃଷ୍ଣର ମାଟି ହେଲା ଯଶୋଦା।
ବାବା ବାବା।
ଏ ତିନି ଜଣ ଯାକ ମାଉସୀ ଝିଅ, ପିଇସି ଝିଅ, ଭାଇ ଭଉଣୀ।
ଆଜ୍ଞା ଆଜ୍ଞା ଆଜ୍ଞା।
ରାଧା ଯେତେବେଳେ ଜନ୍ମ ହେଲା, ତାର ଠିକ 3 ଦିନ ପରେ
ଆଜ୍ଞା
କୃଷ୍ଣଙ୍କର ଜନ୍ମ।
ରାଧାର ଜନ୍ମ ପରେ 3 ଦିନ ପରେ।
ରାଧାକୁ ଯୋଉଦିନ 21 ଦିନ, କୃଷ୍ଣକୁ ସେଦିନ 18 ଦିନ।
ଆଜ୍ଞା ଆଜ୍ଞା।
କୃଷ୍ଣର ଯୋଉଦିନ ଏକୋଇଶିଆ ହେଲା, ରାଧାକୁ 24 ଦିନ।
ବାବା ବାବା।
ଏ ଗୁର୍ଜାଙ୍ଗ ବ୍ରାହ୍ମଣ ଶାସନ। ତାହେଲେ ଯୋଉ ଆମ ବ୍ରାହ୍ମଣ ଶାସନରେ ଝିଅଟିଏ ଜନ୍ମ ହେଲେ ତା ଏକୋଇଶିଆ ମାସକରେ ହୁଏ, ତାକୁ ମାସିକିଆ କହନ୍ତି।
ଆଜ୍ଞା ଆଜ୍ଞା।
ପୁଅର ଜନ୍ମଦିନ 21 ଦିନରେ ହବ। ଯଶୋଦା କୃଷ୍ଣକୁ କାଖେଇକି ନେଇକି ଗଲାବେଳେ ଆଜ୍ଞା ଯଶୋଦା ଦେଖୁଛି ତା ନାନୀ ଝିଅ ରାଧା 24 ଦିନର ହେଇଛି, ହାତ ହଲୁନି, ପାଦ ହଲୁନି, ଆଖି ଖୋଲୁନି। କହିଲା, ନାନୀ, ତୋର କଣ ହେଇଛି? ନା ଝିଅଟେ ହେଇଛି। ନା ଝିଅଟା ଟିକେ ଦେଲୁ। ଭଗବାନ କୃଷ୍ଣ ତଳେ ନ ଥୋଇ ଯଶୋଦା ବାମ କାଖକୁ ନେଇ ଆସିଲେ। ଡାହାଣ କାଖରେ କୃଷ୍ଣ ମା ସ୍ତନରୁ କ୍ଷୀର ଖାଇଥିଲେ।
ହେଲା ହେଲା।
ଧରି ପକେଇଲେ ଡାହାଣ କାଖରେ ରାଧା, ମା ଯଶୋଦା କ୍ଷୀର ବାସ୍ନା ହେଲା।
ବାବା।
ଯୋଉ ସ୍ତନରେ କୃଷ୍ଣ କ୍ଷୀର ଖାଇଦେଲେ, ସେଇ ସ୍ତନରେ କୃଷ୍ଣଙ୍କ ପାଟିର ଲାଳ ଗୁଡାକ ସବୁ ଲାଗିଥିଲା। ଆଣକୁ ଯେତେବେଳେ ମୁହଁ ମାରି ଦେଇଛି ରାଧା, କୃଷ୍ଣଙ୍କ ଲାଳ ଗୁଡାକ ଯେତେବେଳେ ବାଜି ଯାଇଛି, ଖୋଲିଲା ଆଖି, ଚାଲିଲା ପାଦ, ଚାଲିଲା ହାତ। ଯୋଉ ରାଧା କୃଷ୍ଣଙ୍କ ସହିତ ଭାଣ୍ଡୀର ବନରେ ନାରଦେ ନନ୍ଦ ହେଲେ କର୍ତ୍ତା, ନାରଦ ହେଲେ ପୁରୋହିତ, ରାଧା ଓ କୃଷ୍ଣଙ୍କର ବାହାଘର ହେଲା। ମୁଁ କହୁନି, ଅଚ୍ୟୁତାନନ୍ଦ କହିଲେ, କହିଲା ରାଧା କୃଷ୍ଣ ଦୁହେ ଭାଇ ଭଉଣୀ। ରାଧା ଠାରୁ କୃଷ୍ଣ ଜନ୍ମ ହେଲା। ରାଧା ସୁତ ଯାଇ କଂସ ରାଧା କୃଷ୍ଣଙ୍କର ହେଲା ମିଳନ। ରାଧା ଭାର୍ଯ୍ୟା କୃଷ୍ଣ ସ୍ୱାମୀ। କବି କହିଲେ ରାଧା କୃଷ୍ଣ ହେଲେ ଭାଇ ଭଉଣୀ।
ଭାଇ ଭଉଣୀ ସମ୍ପର୍କରେ।
ମୁଁ ପ୍ରମାଣ ଦେଲି ପିଇସି ପୁଅ, ମାମୁଁ ଝିଅ। ରାଧା କୃଷ୍ଣ ହେଲେ ସ୍ୱାମୀ ସ୍ତ୍ରୀ, ମୁଁ ପ୍ରମାଣ ଦେଲି। ରାଧା କୃଷ୍ଣ ମା ପୁଅ, କୋଉ ବହିରେ, କୋଉ ପୁରାଣରେ ସଠିକ ଭାବରେ ଲେଖାଯାଇଛି।
ସାର୍କୁ ଦେ, ମୁଣ୍ଡିଆଟେ ମାରିଦେ ଆମର। ମାରିଦେ ମୁଣ୍ଡିଆ।
କଲ୍ୟାଣ କରନ୍ତୁ, ତୋର ମଙ୍ଗଳ ହଉ।
ନା, ଆଉ ଯେତେ ଛୁଆ ଥିବେ।
କୋଉ ପୁରାଣରେ ରାଧା ମା କୃଷ୍ଣ ପୁଅ?
ସେ ମା ପୁଅର ସମ୍ପର୍କ ହେବେ।
ଆଉ ରାଧା ପୁଅ ଯାଇକି କଂସକୁ ମାରିଛି।